ଗୋଟେ ଗିନା ଚାଉଳ ଚୁନା ଦେଇ ଆଜି ଗୋଟେ ସୁନ୍ଦର ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତା ବି ପୁଣି ଛଣା ପିଠା। ଆଉ ଏଇ ପିଠାଟି ସୁନ୍ଦର ଲାଗେ ଖାଇବା ପାଇଁ। ଆଉ ଆକୁ ଆପଣମାନେ ବନେଇକି ବର୍ଷ ବର୍ଷ ଧରିକି ଗୋଟେ ଯଦି ଭଲ ଡବାରେ, ଏୟାର କଣ୍ଟେନର୍ ଡବାରେ ଟାଇଟ୍ କରିକି ରଖିବେ, ତାହେଲେ ବର୍ଷ ବର୍ଷ ଧରି ଆକୁ ଏମିତି ଛାଣିକି ଖାଇବେ, ରହିବ, କିଛି ହେବନି। ଆଉ ଏମିତି ସୁନ୍ଦର ସୁଆଦିଆ ପିଠା ରେସିପିଟି କେମିତି ବନେଇଲି, ତାହେଲେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଅତି ସହଜ, ଘରେ ଥିବା କିଛି ଚାଉଳ ଚୁନାରେ ହିଁ ଏମିତି ସୁଆଦିଆ ପିଠା ଆପଣମାନେ ବନେଇ ପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଏଇ ସୁନ୍ଦର ସୁଆଦିଆ ପିଠାଟି ମୁଁ କେମିତି ବନେଇଲି ଆପଣମାନଙ୍କ ସହିତ ସେୟାର କରୁଛି। ପୁରା ମୁସମୁସିଆ ପିଠା, ଆଉ ଯାହାକୁ କି ଆପଣମାନେ ଚାହାରେ ସକାଳେ ଖାଇବେ, ସନ୍ଧ୍ୟାରେ ଖାଇପାରିବେ, ବଢ଼ିଆ ଲାଗେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଚାଉଳ ଚୁନାର ଗୋଟେ ସୁନ୍ଦର ଛଣା ପିଠା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି। ଆଉ ଭିଲେଜ୍ ଶୈଳୀରେ, ଗାଁ ଶୈଳୀରେ ଆପଣମାନଙ୍କ ପାଖରେ ମୁଁ ଆଣିକି ଆଜି ଭିଡ଼ିଓଟି ପହଞ୍ଚେଇଛି। ତାହେଲେ ଚାଲନ୍ତୁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦିଅନ୍ତୁ, ଆମର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଚାଉଳ ଚୁନାରେ ଏଇ ଛଣା ପିଠା ପାଇଁ ମୁଁ ଗୋଟେ ଗିନା ଚାଉଳ ଚୁନା ନେଇଛି, ଆଉ ଏଇଠି କିଛି ଗରମ ପାଣି। ଆଉ ମୁଁ ଏଇଠି ଟିକେ ପାଣିକି ଗରମ କରି ନେଇଥିଲି। ଆଉ ଗରମ କରିସାରିଲା ପରେ ସେଇ ଉଷୁମ ଯେଉଁ ପାଣି ଥିଲା ମୋ ପାଖରେ, ସେଇ ପାଣିକି ଦେଇକି ଆଜିର ଏଇ ସୁନ୍ଦର ପିଠାଟି ବନେଇବେ। ଆଉ ଆପଣମାନେ ଏଥିରେ ଥଣ୍ଡା ପାଣି କେବେ ବି ଦେବେନି, ଟିକେ ଉଷୁମ ପାଣି ଦେବେ, ଯାହାକି ଟିକେ ଗରମ ଥିବ ଦେବେ। ଦେଲେ ଚାଉଳ ଚୁନାଟା ଭଲ ଅଠାଳିଆ ଅଂଶ ଆସିବ ଆଉ ପିଠାଟା ଭଲସେ ବନିବ। ସାଙ୍ଗମାନେ, ଆଜିର ଏଇ ପିଠା ରେସିପିଟି ଆପଣମାନେ ବର୍ଷ ବର୍ଷ ଧରି ରଖିପାରିବେ, ଏ ପିଠାଟିକି ରଖିକି ଖାଇପାରିବେ। ଯାହାକି ଆପଣମାନେ ଆକୁ ବନେଇ ସାରିଲା ପରେ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି ଆପଣମାନେ ଆକୁ ବର୍ଷ ବର୍ଷ ଧରି ରଖିକି ଖାଇବେ ମୁଁ ସେଇଟା ବି କହିବି। ଆଉ ଏଇଠି ଦେଖିପାରୁଥିବେ ଅଠାଳିଆ ଅଂଶ ଆସିଲାଣି। ଏମିତି ହାତରେ ଭଲକି ଚକଟି ନେବେ, ଆର ଗୋଟେ ଅଠାଳିଆ ଅଂଶ ଆସିଯିବ। ଦେଖନ୍ତୁ କେତେ ଅଠାଳିଆ ଅଠାଳିଆ ଦେଖାହେଉଛି ଆଉ ଲାଗୁଛି ବି। ଆଉ ଏଇଠି ଦେଖିପାରୁଥିବେ ହେଇଗଲା ମୋର ରେଡ଼ି। ଆଉ ଆକୁ ଆମେ ଦୁଇ ଭାଗ କରିନେବା। ଦୁଇ ଭାଗ କରିନେଇକି ଆ ଦେହରେ ଆମେ ଦୁଇଟା କଲର୍ କରିବା। କଲର୍ କରିକି ପିଠାଟା ଟିକେ ବନେଇଲେ ଟିକେ ଦେଖିବାକୁ ଭଲ ଲାଗେ। ଏଇଠି ମୁଁ ଟିକେ ଅରେଞ୍ଜ କଲର୍ର ଫ୍ରୁଟ୍ କଲର୍ ନେଇଛି। ସେ ଫ୍ରୁଟ୍ କଲର୍ ଦେଇକି ଆକୁ ଏବେ ମୁଁ ଟିକେ ଗୋଳେଇ ନେବି ଆଉ ଗୋଟେ କଲର୍ ଆର ବାହାର କରିବା, ଟିକେ ଡିଜାଇନ୍ କରିକି ଏ ପିଠାଟି ବନେଇବା, ଯାହାକି ଦେଖିବାକୁ ଟିକେ ଭଲ ଲାଗିବ। ଏଇଠି ରେଡ଼ି ହେଇଗଲା, ଗୋଟେ ଫ୍ରୁଟ୍ କଲର୍ ଦେଇକି ରେଡ଼ି କରିଦେଲି। ଆଉ ଏଇଠି ମୁଁ ଗୋଟେ କୁରକୁରା ଜରି ନେଇଛି। ଆଜିର ଏଇ କୁରକୁରା ଜରିରେ ହିଁ ଆଜିର ଏଇ ପିଠା ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି। ଏଇ ଜରିରେ ଏଇ ଯେଉଁ ପିଠଉଟାକୁ ଆମେ ରେଡ଼ି କରିଛନ୍ତି, ତାକୁ ଏବେ ଚାଲନ୍ତୁ ଦେଇଦେବା। ଅଳ୍ପ ଅଳ୍ପ କରିକି ଦେଇକି ଆଉ ମୁହଁଟାକୁ ଭଲ ଭାବରେ ବାନ୍ଧିଦେବା। ଆଉ ଏଇଠି କଦଳୀ ପତ୍ର ନେଇଛି ଆଜିର ପିଠା ବନେଇବା ପାଇଁ। ଆପଣମାନେ ଚାହିଁଲେ ବଟର୍ ପେପର୍ ନେଇପାରିବେ। ଆଉ ଏଇଠି ଗୋଟେ ସୁନ୍ଦର ସେପ୍ ଦେବି, ସେଇ ସେପ୍ରେ ପିଠାଟି ବନେଇବି। ମୋ ପାଖରେ ଗୋଟେ ଗିନା ଥିଲା, ଆଉ ଏମିତି ଆଉ ଆକୁ ଟିକେ ଦାବି ଦେଲେ କଦଳୀ ପତ୍ର ଉପରେ ଗୋଟେ ଦାଗ ହେଇଯିବ, ଆଉ ସେଇ ସେପ୍ରେ ପିଠାଟି ଆମେ ବନେଇବା। ଦେଖନ୍ତୁ, ମୁଁ ଏଇଠି ଆଉ ଟିକେ ଦାଗ ଦେଇଦେଲି, ରେଡ଼ି ହେଇଗଲା। ଆଉ ଏଇଠି ମୁଁ ଯେଉଁ ବାନ୍ଧି ଦେଇଥିଲି, ଆଉ ତା ମୁହଁଟାକୁ ମୁଁ ଟିକେ କାଟି ଦେଇଛି। ଟିକେ କାଟିଦେବେ ଆଉ ପିଠାଟା ବନେଇବା ପାଇଁ ସୁବିଧା ହେବ। ତାହେଲେ ଚାଲନ୍ତୁ ଏବେ ଏଇ ପିଠା ଡିଜାଇନଟି ଆପଣମାନଙ୍କୁ ବନେଇକି ଦେଖାଉଛି। ଅତି ସହଜ ସାଙ୍ଗମାନେ, ଆପଣମାନେ ଅତି ସହଜରେ ଏଇ ପିଠା ରେସିପିଟି ବନେଇ ପାରିବେ। ଖାଲି ଟିକେ ହାତ ସେଟ୍ ହେବା ଦରକାର। ମୁଁ ଯେହେତୁ ପ୍ରଥମେ ପ୍ରଥମେ ବନଉଛି, ମୋର ବି ଏତେ ଭଲସେ ହେଉନି, କିନ୍ତୁ ଆପଣମାନେ ଚାହିଁଲେ ବି ଘରେ ୟାକୁ ଏମିତି ବନେଇ ପାରିବେ। ଆଉ ଅତି ସହଜରେ ବନେଇ ହେବ ଆଉ ବହୁତ ସୁନ୍ଦର ଆଉ ସୁଆଦିଆ ପିଠା ରେସିପି। ଆପଣମାନେ ଦେଖିକି ହିଁ ବନେଇବେ, ଆ ଦେହରେ କିଛି କହିବାର ନାହିଁ, କେବଳ ଦେଖିଲେ ହିଁ ପିଠାଟି ଆରାମସେ ବନେଇ ହେବ। ଆଉ ସାଙ୍ଗମାନେ, ଏସବୁ ଏଇଭଳି ସୁନ୍ଦର ସୁନ୍ଦର ପିଠା ରେସିପି ବନେଇକି ଆପଣମାନେ ଘରେ ଖାଇପାରିବେ, ସଂଗ୍ରହ କରିକି ବର୍ଷ ବର୍ଷ ଧରି ଆକୁ ରଖିପାରିବେ, ଯାହାକି ଯେତେବେଳେ ଇଚ୍ଛା ହେବ ତେଲ ଟିକେ ଗରମ କରିକି ସେଥିରେ ପକେଇକି ଆପଣମାନେ ଛାଣିକି ଖାଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଟେ ଡିଜାଇନ୍ ହେଇକି ରେଡ଼ି ହେଇଗଲା। ଆକୁ ଚାଲନ୍ତୁ ଏବେ ସମ୍ପୂର୍ଣ୍ଣ ମୁଁ ଡିଜାଇନଟି ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ଡିଜାଇନଟି ବନିକି ରେଡ଼ି ହେଇଯାଉଛି। ଆଉ ଏମିତି ସୁନ୍ଦର ସୁଆଦିଆ ପିଠା ଆପଣମାନେ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ଆଉ ମୁଁ ଏମିତି ମୋ ଚ୍ୟାନେଲରେ ବହୁତ ବଢ଼ିଆ ବଢ଼ିଆ ଡିଜାଇନର ପିଠା ରେସିପି ସବୁ ପକେଇଛି। ଆପଣମାନେ ଚାହିଁଲେ ଯାଇକି ଚ୍ୟାନେଲ ଭିଜିଟ୍ କରିକି ଏସବୁ ପିଠା ରେସିପିକି ଦେଖିପାରିବେ। ଦେଖିପାରୁଥିବେ ଡିଜାଇନଟି କେମିତି ବନାଉଛି, କେବଳ ଦେଖିକି ଶିଖିବାର ଅଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ଡିଜାଇନଟି ବନିଗଲା। ଆଉ ଏଇଠି ଆମେ ଆକୁ ଦୁଇ ଭାଗ କରିନେବା।
ଏଇଠୁ ମଝିରୁ ଦୁଇ ଭାଗ କରିନେବା ଆଉ ଏଥିରେ ଆମେ ଆଉ ଗୋଟେ କଲର୍ ଦେବା ଭଲ ଦେଖାଯିବା ପାଇଁ। ତାହେଲେ ଚାଲନ୍ତୁ ଆଉ ଗୋଟେ କଲର୍ ଦେଇକି ରେଡ଼ି କରିବା। ଏଇଠି ଆମେ ଯେଉଁ ଅରେଞ୍ଜ କଲର୍ଟି ମୁଁ ବନେଇଥିଲି, ସେ ଅରେଞ୍ଜ କଲର୍ଟାକୁ ଏବେ ଦେବା। ଅରେଞ୍ଜ କଲର୍ଟାକୁ ଦେଇକି ଭଲ ଭାବେ ଗୋଟେ ଡିଜାଇନ୍ ବନେଇବା। ସାଙ୍ଗମାନେ, ଏମିତି ସୁନ୍ଦର ସୁନ୍ଦର ପିଠା ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ, ବହୁତ ସୁନ୍ଦର ସୁନ୍ଦର ପିଠା ରେସିପି ସବୁ ବନେଇଛି। ଦେଖନ୍ତୁ, ଏମିତି ସବୁତକ ବନେଇକି ରେଡ଼ି କରିନେବା ଆଉ ଏମିତି ଗୋଟେ ସେପ୍ ଦେଇକି ଚାଲନ୍ତୁ ତାହେଲେ ବନେଇ ନେବା ପିଠା ସବୁ। ଆଉ ଏଇଟା ଅତି ସହଜରେ ବନେଇ ହୁଏ। ଆପଣମାନେ ଚାହିଁଲେ ଘରେ ବନେଇବେ ଆଉ ସମସ୍ତଙ୍କ ପାଇଁ ରେଡ଼ି କରିପାରିବେ। ସାଙ୍ଗମାନେ, ଏସବୁ ପିଠା ବନେଇବାକୁ ହେଲେ ଟିକେ ହାତର ବାଲାନ୍ସ ଦରକାର। ଟିକେ ହାତର ବାଲାନ୍ସ ରହିଲେ ପିଠାଟା ବଢ଼ିଆ ସେ ବନିଯିବ। ଆଉ ମୁଁ ଯେହେତୁ ପ୍ରଥମେ ପ୍ରଥମେ ବନଉଛି, ମୋର ତ ନିଶ୍ଚିନ୍ତ ଭାବରେ ଟିକେ ଏତେ ଭଲ ବି ହେଉନି। ଆଉ ଆପଣମାନେ ଯଦି ସପୋର୍ଟ କରିବେ, ନିଶ୍ଚିନ୍ତ ଆଗକୁ ଏମିତି ସୁନ୍ଦର ସୁନ୍ଦର ଡିଜାଇନର ପିଠା ମୁଁ ସବୁ ବନେଇବି, ଆପଣମାନେ ଦେଖିବେ ଆଉ ଆପଣମାନେ ବି ବନେଇ ପାରିବେ। ଏମିତି ଦେଖିପାରୁଥିବେ, ହାତରେ ହିଁ ଗୋଟେ ଡିଜାଇନ୍ ଦେଇକି ଆମେ ବନେଇ ନେବା। ଆଉ ସିରିଞ୍ଜ ସାହାଯ୍ୟରେ ବି ବନେଇ ହେବ, କିନ୍ତୁ ସିରିଞ୍ଜରେ ମୁଁ ଫାଷ୍ଟ ବନେଇଥିଲି, କିନ୍ତୁ ମୋତେ ଏତେ ଭଲ ଲାଗିଲା ନା, ସେଥିପାଇଁ ମୁଁ ଏବେ ଏଇ ଯେଉଁ ଗୋଟେ କୁରକୁରା ଜରି ସେଟ୍ କରିଛି, ତା ଦେହରେ ହିଁ ବନାଉଛି। ଏଇଠି ଦେଖିପାରୁଥିବେ, ଆଉ ଗୋଟେ ପିଠା ବି ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆ ମଝିରେ ଅରେଞ୍ଜ କଲର୍ଟା ଦେଇଦେବା। ଏଇଠି ଅରେଞ୍ଜ କଲର୍ ଦେଇକି ରେଡ଼ି କରିନେଲି। ଆଉ ଏଇଠି ଆଉ ଗୋଟେ ପିଠା ବି ମୋର ବନିକି ରେଡ଼ି ହେଇଗଲା। ଏବେ ସବୁତକ ବନେଇଦେଲି, ଆଉ କିଛି ଅଳ୍ପ ବଳିଥିଲା, ଆକୁ ଗୋଟେ ଅଲଗା ଡିଜାଇନ୍ କରିଦେଇଛି। ଏଇଠି ଦେଖିପାରୁଥିବେ, ଏମିତି ଆପଣମାନେ ଯେକୌଣସି ଡିଜାଇନ୍ କରିପାରିବେ। ଏଇଠି ମୁଁ ବସେଇ ନେଇଛି ପାଣି। ଆଉ ପାଣି ଗରମ ହେଲା ପରେ ଏଥିରେ ମୁଁ ଗୋଟେ ଜାଲିବାଲା ଥାଳି ଦେଇଦେଉଛି। ଏବେ ଆକୁ ସବୁ ପିଠାକୁ ଆମେ ଷ୍ଟିମ୍ କରିବା। ଏବେ ଗୋଟେ ଗୋଟେ ପିଠା ଦେଇଦେବା। ଗୋଟେ ଗୋଟେ ପିଠା ଦେଇକି ଆକୁ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ପିଠା ଦେଇକି ଆକୁ ଷ୍ଟିମ୍ କରିବା ପାଇଁ ବସେଇ ଦେଇଛି। ଏବେ ଏଇଠି ଗୋଟେ ପରେ ଗୋଟେ ଦେଖାଉଛି। ଏଠି ମୋର ଗୋଟେ ପୁରା ରେଡ଼ି ହେଇଗଲାଣି। ଆଉ ଏଇ ସେମ୍ ଗୋଟେ ରେଡ଼ି ହେଇସାରିଲା ପରେ ଆରି ଉପରେ ପୁଣି ଆଉ ଗୋଟେ ଆମେ ବସେଇଦେବା। ସେମିତି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଦେଇକି ବସେଇଦେବା। ବସେଇକି ଆକୁ ପୁଣି ଏମିତି ଢାଙ୍କିଦେବା। ଆଉ ଗୋଟେ ପିଠା ଯେମିତି ତଳେ ରେଡ଼ି ହେଇଯିବ, ଆଉ ଗୋଟେ ପିଠା ତା ଉପରେ ଦେଲେ କେବେ ବି ଲାଗିବନି। ଏଇଠି ଦେଖିପାରୁଥିବେ, ଆଉ ଗୋଟେ ପିଠା ବି ଭଲସେ ରେଡ଼ି ହେଇଯାଇଛି। ଏମିତି ଦେଖିପାରୁଥିବେ, ପୁରା ଛାଡ଼ି ଯାଉଛି କଦଳୀ ପତ୍ରରୁ, ରେଡ଼ି ହେଇଗଲାଣି। ପୁଣି ସେମ୍ ସେଇ ପ୍ରୋସେସ୍ରେ ଆଉ ଉପରେ ଆଉ ଗୋଟେ ଦେଇଦେବା। ଦେଇକି ଆକୁ ଆଉ ଥରେ ଢାଙ୍କିଦେବା। ଏମିତି କରି ସବୁତକ ବନେଇଦେବା। ଏବେ ସବୁତକ ଥଣ୍ଡା କରିଦେଇଛି। ଏବେ ଚାଲନ୍ତୁ ଆକୁ ସବୁ ବାହାର କରିନେବା। ଦେଖିବେ କେତେ ସୁନ୍ଦର ଭାବରେ ଏଇଟା ବାହାରିଯିବ କଦଳୀ ପତ୍ରରୁ। ଆମେ ନା ଏଥିରେ ତେଲ ଲଗେଇଛନ୍ତି ନା ବଟର ଲଗେଇଛନ୍ତି, କିଛି ନାହିଁ, କିନ୍ତୁ ଆରାମସେ ଇଏ ବାହାରି ଯାଉଛି କଦଳୀ ପତ୍ରରୁ। ଦେଖିପାରୁଥିବେ କେତେ ବଢ଼ିଆ ସେ ବାହାରିଗଲା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ଆଉ ଟିକେ ବି କେଉଁଠି ଛିଡ଼ିନି, ବଢ଼ିଆ ସୁନ୍ଦର ଭାବରେ ହେଇଛି। ଏବେ ସବୁତକ ଚାଲନ୍ତୁ ବାହାର କରିଦେବା। ବାହାର କରିକି ଆଗ ଆକୁ ଅଲଗା କରିକି କଦଳୀ ପତ୍ରରୁ ଅଲଗା କରିକି ରଖିବା। ଦେଖିପାରୁଥିବେ କେତେ ବଢ଼ିଆ ସେ ଏଥିରୁ ବାହାରି ଯାଉଛି ଆଉ କେତେ ଭଲ ଭାବରେ ହେଇଛି, ଦେଖିକି ତ ଜାଣିପାରୁଥିବେ। ଏମିତି ସବୁତକ ଚାଲନ୍ତୁ ବାହାର କରିନେବା ଆଗ। ଏଇଠି ମୁଁ ସବୁଗୁଡ଼ା ବାହାର କରିକି ଗୋଟେ ଜାଗାକୁ ରଖିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି। ଏମିତି କରିକି ସବୁତକ ମୁଁ ଏବେ ବାହାର କରିନେଇଛି। ଦେଖିପାରୁଥିବେ, ଏବେ ଏଇଟା ପୁରା ନରମ ଅଛି। ତାହେଲେ ଚାଲନ୍ତୁ ଆକୁ ଏବେ ଆମେ ଖରାରେ ଦେବା। ଏଇଠି ମୁଁ ଖରାରେ ଦେଇ ସାରିଲା ପରେ ଶୁଖେଇକି ନେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଆଉ ଖରାରେ କେତେ ବଢ଼ିଆ ସେ ଶୁଖିକି ପୁରା ଖଡ଼ଖଡ଼ିଆ ହେଇଯାଇଛି। ଆଉ ଏମିତି ହିଁ ହେଲେ ଆପଣମାନେ ଛାଣିବେ। ଆକୁ ନିଶ୍ଚିତ ଭାବରେ ଖରାରେ ଦେବେ। ଖରାରେ ଦେଇ ସାରିଲା ପରେ ଏଇଠି ମୁଁ ତେଲ ଗରମ କରିଦେଇଛି। ଆଉ ଏଇଠି ମୁଁ ଗୋଟେ ପକେଇକି ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ବନିବ, ଦେଖିବେ। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଛାଣି ହେଇଯାଉଛି। ଆଉ ଏମିତି ହିଁ ଆମେ ସବୁତକ ଛାଣିବା। ଚାଲନ୍ତୁ, ଦେଖନ୍ତୁ କେତେ କୁଡ଼ୁମୁଡ଼ିଆ ହେଇକି ପୁରା ବଢ଼ିଆ ସେ ବନିଲା। ଏଇଠି ଆଉ ଗୋଟେ ମୁଁ ଏମିତି ପକେଇକି ଛାଣିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ବଢ଼ିଆ ସେ, ଯେମିତି ଆମର ନଳି ପାମ୍ପଡ଼ ଛାଣନ୍ତି ସେମିତି ବଢ଼ିଆ ସୁନ୍ଦର ଭାବରେ ହେଇଗଲା, ଦେଖିପାରୁଥିବେ। ଏମିତି ଚାଲନ୍ତୁ ଏବେ ସବୁତକ ଆମେ ଛାଣିବା ଆଉ ଦେଖେଇବି ଗୋଟେ ପରେ ଗୋଟେ ଛାଣିକି କେତେ ବଢ଼ିଆ ସେ କୁଡ଼ୁମୁଡ଼ିଆ ହେଇକି ହେବ। ଆଉ ଖାଇବା ପାଇଁ ଏଇଟା ବହୁତ ସ୍ୱାଦ ଲାଗେ। ଆଉ ଚାହା ସହିତ ଖାଇବେ, ନିମକି ଖାଇବା ଆପଣମାନେ ଭୁଲିଯିବେ ଆକୁ ଯଦି ଘର ଥିବା ଚାଉଳରେ ଆମେ ବନେଇକି ଖାଇପାରିବା ଆକୁ। ଆଉ ଘର ଥିବା ସାମଗ୍ରୀରେ ଦେଖନ୍ତୁ ଆମେ କେତେ ପ୍ରକାର ଜଳଖିଆ ବି ବନେଇକି ଖାଇପାରୁଛନ୍ତି। ଆଉ ଚାଉଳରେ ଭାତ ସାଙ୍ଗକୁ ପଖାଳ, ପଖାଳ ସାଙ୍ଗକୁ ବି ଏମିତି ସୁନ୍ଦର ସୁନ୍ଦର ପିଠା, ମୁଢ଼ି, ଚାଉଳରୁ ଆମେ କେତେ ସୁନ୍ଦର ସୁନ୍ଦର ଜିନିଷ ବନେଇକି ଖାଇପାରୁଛନ୍ତି। ଏଇଟା ହେଉଛି ଆମର ଓଡ଼ିଶାର ପାରମ୍ପରିକ ଜିନିଷ ସବୁ ଜାଣିପାରୁଥିବେ। ଆଉ ଆମର ଓଡ଼ିଶାର ଚାଷୀମାନେ ଧାନ ଚାଷ କରି ଚାଉଳରେ କେତେ ପ୍ରକାର ଜିନିଷ ଆମେ ବନେଇକି ଖାଇପାରୁଛନ୍ତି ଦେଖିପାରୁଥିବେ। କେବଳ ଗୋଟେ ସାମଗ୍ରୀରେ କେତେ ସୁନ୍ଦର ଜିନିଷ ସବୁ ବନେଇକି ଖାଇପାରୁଛନ୍ତି, ତାହା ହେଉଛି ପୁଣି ଆମର ଚାଉଳ। ଏଇଠି ମୋର ସବୁ ବନିକି ରେଡ଼ି ହେଇଗଲା। ମୁଁ ଏଇଠି ଗୋଟେ କୁଡ଼ୁମୁଡ଼ିଆ ହେଇଛି ଦେଖାଉଛି ଆପଣମାନଙ୍କୁ, କେତେ ମୁସମୁସିଆ ହେଇଥିବ ଦେଖିବେ ଆପଣମାନେ ବଢ଼ିଆ ସେ। ଦେଖନ୍ତୁ, ପୁରା ହାତରେ ପୁରା ମେଳେଇ ଯାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ମୁସମୁସିଆ ହେଇକି ହେଇଛି। ଆଉ ଏମିତି ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ କେତେ ମୁସମୁସିଆ ହେଇଛି। ତାହେଲେ ରହୁଛି, ଆଶା କରୁଛି ନିଶ୍ଚିନ୍ତ ପସନ୍ଦ ହେଇଥିବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।